ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ କରିବ ବ୍ରିଟିଶ ଟିମ୍। ଏନେଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ତଦନ୍ତକାରୀ ଟିମ୍ ଭାରତ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅହମ୍ମଦାବାଦ ଘଟଣାସ୍ଥଳ ତଦନ୍ତ କରିବା ସହ ବିମାନର ସ୍ଥିତି ଏଭଳି କାହିଁକି ହେଲା, ତାହାର ଟିକ୍ ନିକ୍ ତଥ୍ୟ ଖୋଜିବା ଆରମ୍ଭ କରିଛି। ବ୍ରିଟିଶ ସରକାରଙ୍କ ପକ୍ଷରୁ ଏ ତଦନ୍ତକାରୀ ଦଳ ଭାରତ ଆସୁଥିବା ଖବର ପାଇବା ପରେ ଭାରତ ସରକାର ତାଙ୍କ ତଦନ୍ତ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯୋଜନା କରିଛନ୍ତି। ଯଦି କୌଣସି ତ୍ରୁଟି ରହିଛି, ସେ ତ୍ରୁଟି କିଭଳି ଭାରତର ତଦନ୍ତକାରୀ ଦଳ ଆଗ ଧରିବ, ସେଥିପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବିମାନ ବୋଇଂ AI 171 ହଠାତ୍ ଆକାଶକୁ ଉଠିବା ପରେ ଦୁର୍ଘଟଣାଗ୍ରସ୍ତ ହେଲା। 242 ଜଣଙ୍କୁ ନେଇକି ଯାଉଥିବା ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିବା ପରେ 240 ଜଣଙ୍କ ଜୀବନ ଯାଇଛି। କେବଳ ସେତିକି ନୁହେଁ, ବିମାନଟି ପଡ଼ିଥିବା ସ୍ଥାନରେ 75 ଜଣ ସାଧାରଣ ଲୋକଙ୍କ ଜୀବନହାନି ମଧ୍ୟ ହୋଇଛି। ତେବେ ଏଭଳି ଘଟଣା ଘଟିଲା କାହିଁକି? ଏବେ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି, ଡିଜିସିଏର ବାରଣକୁ ଏୟାର ଇଣ୍ଡିଆ ବା ଟାଟା କର୍ତ୍ତୃପକ୍ଷ ଶୁଣୁନଥିଲେ। ପାଇଲଟମାନେ ବି ଅନେକ ଥର ତ୍ରୁଟି ନେଇ ଅଭିଯୋଗ ରଖିଛନ୍ତି, ମାତ୍ର ଟାଟା କୌଣସି କଥା ଶୁଣିନଥିଲା। ଏଭଳି କିଛି ସଙ୍ଗୀନ ଅଭିଯୋଗ ପରେ ବ୍ରିଟିଶ ସରକାର ୟାକୁ ଗୁରୁତ୍ୱର ସହ ନେଇଛନ୍ତି। କାରଣ ସେହି ବିମାନରେ 57 ଜଣ ବ୍ରିଟିଶ ନାଗରିକ ଥିଲେ। ସେମାନଙ୍କ ମଧ୍ୟରୁ 56 ଜଣଙ୍କ ଜୀବନ ଯାଇଛି। ଏତେ ସଂଖ୍ୟକ ଲୋକ ମରିଯିବା ଘଟଣାକୁ ବ୍ରିଟିଶ ସରକାର ସହଜରେ ଗ୍ରହଣ କରିପାରିନାହାନ୍ତି। ତେଣୁ ବ୍ରିଟିଶ ସରକାର ଏହାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି।
Well, the images and news from India is absolutely devastating, and I speak for the entire country in saying our thoughts are with each and every one of those involved. There will be British and Indian families across the land who are absolutely impacted by this, and our thoughts first and foremost are with them. Obviously, the investigation is going on. We've dispatched an investigation team that's been deployed. The Foreign Secretary is leading on this, and we'll obviously update as soon as we can. But we're working with the Indian authorities on this to establish the facts. I would say to all families, friends of anybody affected to please contact the Foreign Office for further information.
ଏହି ଟିମ୍ ତଦନ୍ତ କରି ଯଦି ଅସଲ ତଥ୍ୟ ବାହାର କରିଦେଲା, ତେବେ ଭାରତର ନାକ କଟିଯିବ। ସେଥିପାଇଁ ମୋଦି ସରକାର ଗୋଟିଏ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରି ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ସରକାରଙ୍କ ପାଇଁ ଏହି ଘଟଣା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ଏଭଳି ବିମାନ ଦୁର୍ଘଟଣା ଇତିହାସରେ ବିରଳ। ଏହି ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣାରେ ଭାରତ ଚାହିଁଲେ ସବୁ ସହଯୋଗ କରିବେ ବୋଲି କହିଛନ୍ତି।
The plane crash was terrible. I've already told them anything we can do. It's a big country, a strong country. They'll handle it, I'm sure. But I let them know that anything we can do, we'll be over there immediately. But it was a horrific crash. It looks like most are gone. They actually maybe have a couple survivors, which is just heard. But that was a horrible crash. Nobody knows. Nobody has any idea what it might be. I gave him a couple of pointers. I said, maybe you'll look at this or that. We saw the plane. It looked like it was flying pretty well. It didn't look like there was an explosion. It just looked like the engines maybe lost power. But boy, that is a terrible crash. It's one of the worst in aviation history. Yeah.
ଅହମ୍ମଦାବାଦ ବିମାନ ଦୁର୍ଘଟଣା ଭାରତର ଇଜ୍ଜତକୁ ବାଜିରେ ଲଗାଇ ଦେଇଛି। ଦେଖାଯାଉ ମୋଦି ସରକାର ଏହାର ତଦନ୍ତ କରି ବାସ୍ତବ ତଥ୍ୟକୁ ପଦାକୁ ଆଣିପାରୁଛନ୍ତି ନା ଘଟଣା ଚପି ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।